ଦେଖନ୍ତୁ, ଯାହା ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ଚନ୍ଦ୍ରୟାନ 3କୁ ବାରମ୍ବାର ପରୀକ୍ଷିତ କରାଯାଇଛି, କମ୍ପ୍ୟୁଟର ମାଧ୍ୟମରେ ସିମୁଲେସନ ମାଧ୍ୟମରେ ପରୀକ୍ଷା କରାଯାଇଛି। ଆଉ ଗତଥର ଚନ୍ଦ୍ରୟାନ 2ରେ ଯେଉଁ ଦୋଷ ତ୍ରୁଟି ରହିଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରି ତାକୁ ଭଲ ଭାବରେ କରାଯାଇଛି, ତାକୁ ଟିକେ ଉନ୍ନତ ମାନର କରିଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ସଫ୍ଟୱେୟାରର ଅପଗ୍ରେଡେସନ ମଧ୍ୟ କରିଦିଆଯାଇଛି। ତା ଫଳରେ କ'ଣ ହେବ ନା, ଆମର ଏଇଟା ପ୍ରାୟ ସଫଳତା ହାସଲ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ କନଫିଡେଣ୍ଟ ମଧ୍ୟ ଅଛନ୍ତି। ତେଣୁ ଆମେ ସମସ୍ତେ ସେଇ ଅଗଷ୍ଟ ମାସ 23-24 ତାରିଖ ଅପେକ୍ଷା କରିବା, ଯେତେବେଳେ କି ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ମେରୁ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଯାଇ ପହଞ୍ଚେଇବ, ଆମର ସଫ୍ଟ ଲ୍ୟାଣ୍ଡିଂ କରି ଗୋଟେ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇଟା ତ ଆମର ଗର୍ବର ବିଷୟ, କାରଣ ଆମେ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ସୁପର ପାୱାର ହେବାକୁ ଯାଉଛେ। ବର୍ତ୍ତମାନ ଭାରତ ଉପରେ ବହୁତ ରାଷ୍ଟ୍ର ନିର୍ଭରଶୀଳ ତାଙ୍କର ସ୍ୟାଟେଲାଇଟ୍ ପ୍ରେରଣ କରିବାକୁ ଏବଂ ଭାରତ ମଧ୍ୟ ଲକ୍ଷ୍ୟ ରଖିଛି ଆଗାମୀ 10 ବର୍ଷ ଭିତରେ 30,000ରୁ ଅଧିକ ସ୍ୟାଟେଲାଇଟ୍ ପ୍ରେରଣ କରିବ ଅନ୍ୟ ଦେଶମାନଙ୍କର। ତ ଯୋଉଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଇଟା ସଫଳ ହେଇଗଲେ ଆମର ଆଉ ଗୋଟେ ଆଗକୁ ଆମେ ଯାଇପାରିବା। ଯଦି ଭବିଷ୍ୟତରେ କୌଣସି ଦେଶ ଚାହିଁବ ଚନ୍ଦ୍ରପୃଷ୍ଠରେ କିଛି କରିବା ପାଇଁକା, ଆମେ ଖୁବ୍ କମ୍ ଖର୍ଚ୍ଚରେ ଯାଇ ସେଠି ପହଞ୍ଚେଇ ଦେଇପାରିବା ସେମାନଙ୍କୁ। ତ ସେଇଟା ନିଶ୍ଚିନ୍ତ ପାଇଁ ଭାରତ ପାଇଁ ଗୋଟେ ବହୁତ ବଡ଼ ସଫଳତା ଆଣିଦେବ। ତା ଛଡ଼ା ବୈଜ୍ଞାନିକମାନଙ୍କ ପାଇଁ, ଯେଉଁମାନେ କି ରିସର୍ଚ୍ଚ କରୁଛନ୍ତି ବିଜ୍ଞାନ କ୍ଷେତ୍ର ପାଇଁ, ଅନେକ ଗୁଡ଼ିଏ ଡାଟା ଦେବ, ଯୋଉଟାକି ସେ ଆଗକୁ ବଢ଼ିବାରେ ବହୁତ ସହାୟକ ହେବ। ଦେଖନ୍ତୁ, ଚନ୍ଦ୍ରୟାନ 2ରେ ଆମେ ଆଂଶିକ ଭାବରେ ବିଫଳ ହୋଇଥିଲେ, ଯେତେବେଳେ କି ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲେ। ତ ଆମର ଅର୍ବିଟର ବୁଲୁଛି, ଏବେ ମଧ୍ୟ ଡାଟା ଦେଉଛି, ଲଞ୍ଚିଂ ଠିକ୍ ଅଛି। ଏବେ ଯେଉଁ ରକେଟଟି ନେଇ ଯିବ ଚନ୍ଦ୍ରୟାନ 3କୁ, ସେ ଲଗାତାର ଭାବରେ 6 ଥର ସକ୍ସେସ୍ ହେଇସାରିଲାଣି। ତେଣୁ ଆମର ସକ୍ସେସ୍ ରେଟ୍ଟା ହେଉଛି ଭାରତର ବହୁତ ଅଧିକ ରକେଟ ଉତ୍କ୍ଷେପଣ କ୍ଷେତ୍ରରେ। ଆମର କେବଳ ଆମେ ସେଥର ଫେଲ୍ କରିଥିଲେ ଯେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ। ତ ସେଇ ସଫ୍ଟ ଲ୍ୟାଣ୍ଡିଂଟା କିପରି ଭାବରେ ଏଥର ସଫଳ ହେବ, ତା ପାଇଁ ଇସ୍ରୋର ବୈଜ୍ଞାନିକମାନେ ବହୁତ ପରିଶ୍ରମ କରିଛନ୍ତି। ଗତ 4 ବର୍ଷ ଭିତରେ ବାରମ୍ବାର ତାକୁ ପରୀକ୍ଷା କରାଯାଇଛି, ଟେକ୍ନୋଲୋଜି ବଦଳାଯାଇଛି, ବିଭିନ୍ନ ନୂତନ ଟେକ୍ନୋଲୋଜି ପହଞ୍ଚାଯାଇଛି ଏବଂ ଏଥର ଲ୍ୟାଣ୍ଡିଂଟାକୁ ଅଲମୋଷ୍ଟ ଅଟୋମେଟେଡ୍ କରିଦିଆଯାଇଛି। ମାନେ ସିଏ ନିଜେ ତାକୁ ସେନ୍ସ କରିବ, ନିଜର ଗତିକୁ କଣ୍ଟ୍ରୋଲ କରିବ, କେତେ ଦୂରତାରେ ଅଛି, କେତେ ହାଇଟ୍ରୁ ଯାଉଛି, କେତେ ସ୍ପିଡରେ ଯାଉଛି, ସବୁଗୁଡ଼ିକ ସିଏ ନିଜେ ଆନାଲିସିସ୍ କରିକିରି ଲ୍ୟାଣ୍ଡରଟି ସଫଳ ଭାବରେ ଓହ୍ଲେଇ ପାରିବ ବୋଲି ସମସ୍ତେ ଆଶା କରୁଛନ୍ତି।